ବର୍ତ୍ତମାନ ଯାହା ବଡ଼ ଖବର, ବିଭିନ୍ନ ପ୍ରକାର ସାଇବର କ୍ରାଇମକୁ ଆୟତ୍ତ କରିବା ପାଇଁ ଥାନା ପକ୍ଷରୁ ସଚେତନତା ସୁରକ୍ଷା ରଥ ପରିକ୍ରମା। ସାଧାରଣ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରେ ଏବଂ ନାନା ଉପାୟରେ ଠକାମିର ଶିକାର ହୋଇ ଆସୁଛନ୍ତି। ଏହି ଠକାମି ପରେ ପରେ ଆତ୍ମହତ୍ୟା ଭଳି ସଙ୍ଗୀନ ଅପରାଧ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶକ୍ରମେ ଏକ ସାଇବର କ୍ରାଇମ୍ ସଚେତନତା ରଥ ପ୍ରତି ଥାନା ଅଧୀନରେ ବୁଲି ବୁଲି ଯୁବଗୋଷ୍ଠୀମାନଙ୍କୁ ସଚେତନ କରାଇବା ସହିତ ସାଧାରଣ ଲୋକମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦିଆଯାଉଛି। ଚାଲିଛି ସାଇବର କ୍ରାଇମକୁ ରୋକ ଲଗାଇବାର ସଚେତନତା ସୁରକ୍ଷା ରଥ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ପକ୍ଷରୁ ଡିଏସ୍ପି ଶାନ୍ତା ନୂତନ ସାମନ୍ତଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ବିଭିନ୍ନ ଉପାୟରେ ବିଭିନ୍ନ ସ୍ଥାନରେ ହେଉଥିବା ସାଇବର କ୍ରାଇମକୁ ରୋକ ଲଗାଇବା, ଯୁବଗୋଷ୍ଠୀ ସାଧାରଣ ଲୋକମାନଙ୍କୁ ସାଇବର ଠକାମିରୁ ଦୂରେଇ ରହିବା ସହିତ ଆନ୍ତର୍ଜାତିକ ସ୍ତରରେ ଠକାମି ନ ହେବା ପାଇଁ ଏକ ସଚେତନତା ସୁରକ୍ଷା ରଥ ରାଜକନିକା ଥାନାରୁ ବାହାରି ଅଶୋକ ବଜାର, ଚନ୍ଦନ ପୋଖରୀ ଛକ, ଗାକାନେଶ୍ୱର, କଣ୍ଠପଡ଼ା ବଜାର ଦେଇ ଏସ୍ଏନ୍ ମହାବିଦ୍ୟାଳୟଠାରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ଓଳାଭର କଲେଜ, କାଟଣା କଲେଜ, ହାଟସାହି ସହିତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସଚେତନ ରଥ ପରିକ୍ରମା କରିବା ସହିତ ସାଇବର କ୍ରାଇମ୍ ଠକାମିରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏହି ସାଇବର ସୁରକ୍ଷା ସଚେତନ ତଥା ପହଞ୍ଚିବା ମାତ୍ରେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏହି ସାଇବର କ୍ରାଇମ୍ ସୁରକ୍ଷା ସଚେତନତା ରଥକୁ ପରିଚାଳନା କରିଥିଲେ ରାଜକନିକା ଥାନା ଅଧିକାରୀ ଦିଲୀପ କୁମାର ଧଳ, ଏଏସ୍ଆଇ ଚିନ୍ମୟ କୁମାର ମହାନ୍ତି, ଚନ୍ଦ୍ରକାନ୍ତି ଦାସ, ଜନ୍ମେଜୟ ପ୍ରଧାନ, କେନ୍ଦ୍ରାପଡ଼ା ସଦର ଥାନା ଏଏସ୍ଆଇ କାନନବାଳା ସାହୁ ପ୍ରମୁଖ କର୍ମଚାରୀମାନେ। ଯଦି କେହି ସାଇବର ଠକାମିର ଶିକାର ହେବାକୁ ଯାଉଥିବେ, ତେବେ ତୁରନ୍ତ ପୋଲିସ ସହାୟତା ନମ୍ବରକୁ ଫୋନ୍ କରି ପରାମର୍ଶ ଦେଇ ଆସନ୍ତୁ।
କି ଆମେ ଆଜି ରାଜକନିକାକୁ ଆସିଛୁ। ଏବେ ତ ବର୍ତ୍ତମାନ ଏସ୍ଏନ୍ କଲେଜରେ ଅଛୁ ଆଉ ପିଲାଙ୍କ ଭିତରେ ଆମର ସାଇବର କ୍ରାଇମ୍ର ଆୱାରନେସ୍ କରିବା ପାଇଁ ଆସିଛୁ। ତ ଆଜିକାଲି ଏ ସାଇବର କ୍ରାଇମ୍ ବଢ଼ି ଚାଲିଛି। ଅନ୍ୟ କ୍ରାଇମ୍ ସହିତ ସାଇବର କ୍ରାଇମ୍ର ମାତ୍ରା ମଧ୍ୟ ବହୁତ ଅଧିକ ଅଛି। ତ ତା ଉପରେ ଆମେ ଆୱେର୍ କରିବାକୁ ଏଇଠିକି ଆସିଛୁ।
କେତୋଟି ଜାଗାରେ ଅଛି?
ଆଜି ତିନି ଚାରିଟା ଜାଗାରେ ହେବ, ମାର୍କେଟରେ ମଧ୍ୟ ହେବ, ଓଲାଭର, କଣ୍ଡିଆହାଟ ଏମିତି ସବୁ ଜାଗାରେ ମଧ୍ୟ ରଖାହେଇଛି। ତ ପ୍ରତିଦିନ ଗୋଟିଏ ଗୋଟିଏ ଥାନା ଅଞ୍ଚଳରେ କରାହେଉଛି। ତ ଆଜି ରାଜକନିକା ଥାନା ଅଣ୍ଡରରେ ଅଛି, ତ ରାଜକନିକାର ବିଭିନ୍ନ ଜାଗାକୁ ଆମେ ଆୱେର୍ କରିବୁ।
ସାଇବର ଠକର କେତେ ସମୟ ଭିତରେ ସେମାନେ ସେବା ପାଇପାରିବେ? ଯେଉଁ ସଚେତନ ଶିବିର ଚାଲିଛି, କେତେ ସମୟ ଭିତରେ ସେମାନେ କୋଉ ନମ୍ବରରେ ସେ କଲ୍ କରିବେ?
ସେମାନେ ତାଙ୍କର ସାଇବର କ୍ରାଇମ୍ ପାଇଁ ଆମର ହେଲ୍ପଲାଇନ୍ ନମ୍ବର ହେଉଛି 1930। ଆଉ ଇମିଡ଼ିଏଟଲି ସେଇଥିରେ କଲ୍ କରିକି ଯାହା ମାନେ ବ୍ଲକ୍ କରିବାଟା ହଉ କି କିଛି ଅଟକେଇବାଟା ହଉ, ସେଇଟା ଇମିଡ଼ିଏଟଲି ଷ୍ଟେପ୍ସ ନିଆଯାଇପାରିବ ଯଦି ଇମିଡ଼ିଏଟଲି ସେଇ ନମ୍ବରକୁ କଲ୍ କରାଯାଏ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।